ଯାତ୍ରା ଥିଲା ମହାପ୍ରଭୁଙ୍କର, ସେ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ଆଉ ଗୋଟିଏ ବଡ଼ ଅପୂର୍ବ ଯାତ୍ରା ଅଧା ହେଇକି ରହିଯାଇଥିଲା। କୌଣସି ଯାତ୍ରା ନା, ମହାପ୍ରଭୁଙ୍କ ସହିତ ଗୋଟେ ବିବାହ ନୀତି ଥିଲା ରୁକ୍ମିଣୀ ହରଣ ଏକାଦଶୀ ଦିନ। ବାହାଘର ହେଇଯାଇଥିଲା ସତ୍ୟ, କିନ୍ତୁ ଗଇଁଠାଳ ବାନ୍ଧି ହେଇକି ରହିଯାଇଥିଲା, ଗଇଁଠାଳ ଫିଟି ନଥିଲା ମହାପ୍ରଭୁଙ୍କର। ସେ ଥିଲା କାଲି ରାତ୍ରର ଯେଉଁ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଯେଉଁ ସମୟରେ ରସଗୋଲା ଭୋଗ ଲାଗେ, ମହାଲକ୍ଷ୍ମୀ ଆସି ଏଠି ଚାହାଣୀ କରିକି ଯାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ଚାହାଣୀ କରି ଯେତେବେଳେ ଭିତର କାଠକୁ ମହାପ୍ରଭୁ ପହଞ୍ଚି ଯାଆନ୍ତି, ସେହି ସମୟରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଗୋଟିଏ ରସଗୋଲା ମିଠା ନିବେଦନ କରିଥାନ୍ତି ଏବଂ ସେହି ସମୟରେ ଖୋଲିଥାଏ ମହାପ୍ରଭୁଙ୍କର ବାହାଘର ନୀତିର ବନ୍ଧା ଯାଇଥିବା ଗଇଁଠାଳ। ତାପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସର୍ବାଙ୍ଗ ମଇଲମ କରି ମହାପ୍ରଭୁଙ୍କୁ ଗୋଟେ ଭେଷଟେ କରନ୍ତି, ଗୋଟେ ମଙ୍ଗଳାର୍ପଣଟେ ହୁଏ। ତାପରେ ଚାରମାଳ ବନ୍ଧା ହୋଇ ଖୋଲା ହେଇଥାଏ। ଚାରମାଳ ଖୋଲା ହେଇସାରିଲା ପରେ ପ୍ରତ୍ୟେକ ଦିନର ମହାପ୍ରଭୁ ସେଇ ଯେଉଁ ଭକ୍ତଙ୍କର ଯେଉଁ ଦୁଃଖକୁ ଯେଉଁ ବିମର୍ଦ୍ଦନ କରିବା ପାଇଁ ଏ ସଂସାର ଧାରାପୃଷ୍ଠ ବାହାରକୁ ଯାଇଥିଲେ, ତାକୁ ବିମର୍ଦ୍ଦନ କରି ପୁଣି ରତ୍ନ ସିଂହାସନରେ ବିରାଜମାନ ହେଇ ଭକ୍ତଙ୍କୁ ବସିକିରି ଦର୍ଶନ ଦେବେ ବୋଲି ତାଙ୍କ ମନସ୍ଥ ହେଲା। ଯେତେବେଳେ ମନସ୍ଥ ହେଲା, ସେବକମାନେ ତାଙ୍କର ସମସ୍ତ ନୀତିକାନ୍ତିକୁ ସମ୍ପୂର୍ଣ୍ଣ କରି ମାଘ ସ୍ନାନ କରାଇ ବର୍ତ୍ତମାନ ବଡ଼ସିଂହାରର ବେଶ ହେଲେ। ବଡ଼ସିଂହାରର ବେଶ ସମ୍ପୂର୍ଣ୍ଣ ହୋଇସାରିଲା ପରେ ଭିତରେ ସେ ମହାପାତ୍ର ବର୍ତ୍ତମାନ ଆଳତି କଲା ପରେ ଭକ୍ତଙ୍କର ସୁଅ ଛୁଟିଲା। ସେଇ ମଣିମାଙ୍କର ସେଇ ଯେଉଁ ରଥ ଉପରେ ଗୋଟେ ମୁଖ ଆଉ ବସି ପଡ଼ିଲେ ରତ୍ନ ସିଂହାସନରେ, ତାକୁ ହେଇଯାଏ ଶ୍ରୀମୁଖ। ରତ୍ନ ସିଂହାସନରେ ଯେତେବେଳେ ମହାପ୍ରଭୁ ବିରାଜମାନ ହେଇଯାଆନ୍ତି, ତାଙ୍କ ମୁଖଟି ଶ୍ରୀମୁଖ ପରି ହେଇଯାଏ। ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର କଷ୍ଟକୁ ସେ ନିବାରଣ କରିଦିଅନ୍ତି। ସେଥିପାଇଁ ପରା ତାଙ୍କ ନାଁ ହେଲା ଭକ୍ତଙ୍କର ଦୁଃଖକୁ ବିମର୍ଦ୍ଦନ କରନ୍ତି, ସେ ହେଲେ କାଳିଆ ସାଆନ୍ତ।
ଆଜି ନୀଳାଚଳ ଅଭଡ଼ା ମଧ୍ୟ ପାଇବେ।
ଯିଏ ନୀଳାଞ୍ଚଳ ଅଭଡ଼ା ସୁପକାର ସେବକମାନେ ଆମ ସୁଆର ମହାସୁଆର ନିଯୋଗ ତରଫରୁ ଯେତିକି ପରିମାଣରେ ରନ୍ଧା ହେବା କଥା ସଫିସିଏଣ୍ଟ ରନ୍ଧା ହେଇଛି। ସମସ୍ତ ଭକ୍ତ ପାଇବା ପାଇଁକା ପୁରା ବ୍ୟବସ୍ଥା ହେଇଛି। ପଇସା ପତ୍ର ଅଧିକ କୌଣସି ହେବାର ବି ସମ୍ଭାବନା ନାହିଁ। ଆପଣମାନେ ଉପଯୁକ୍ତ ସମୟରେ ରହି ମହାପ୍ରଭୁଙ୍କର ସେଇ ନୀଳାଞ୍ଚଳ ଭୋଗ, ଯାହାକୁ ମହାପ୍ରସାଦ କୁହା, ଏତେ ଦିନ ପର୍ଯ୍ୟନ୍ତ ପ୍ରସାଦ ଥିଲା, ମହାପ୍ରସାଦ ହେଇନଥିଲା, ଆଜି ସେଇ ମା ବିମଳା ଭୈରବଙ୍କ ପାଖକୁ ପୁଣି ଯାଇ ସମର୍ପିତ ହେଇ ସେ ମହାପ୍ରସାଦ ହେବ। ପୁରୀ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ପୀଠ ଠାକୁରାଣୀମାନେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ କେବେ ରତ୍ନ ସିଂହାସନରେ ବିରାଜମାନ ହେବେ, ବିରାଜମାନ ହେଲେ ଆମେ ସମସ୍ତେ ମହାପ୍ରସାଦ ସମର୍ପଣ ପାଇବୁ। ଆଜିଠୁ ସେ ସମର୍ପଣ ନୀତି ପୁଣି ପୁନର୍ବାର ଚାଲିଲା। ଦୀର୍ଘ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କେବଳ ପୁଷ୍ପମାଳ ଠାକୁରାଣୀ ଦେବାଦେବୀମାନେ ପାଉଥିଲେ। ଏଥରକ ସମସ୍ତ ଦେବାଦେବୀମାନେ ମହାପ୍ରସାଦ ପାଇପାରିବେ, ସମର୍ପଣ ହେଇପାରିବେ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ଯେଉଁଟାକି ଆମର ରଥ ନୀଳାଦ୍ରିବାସୀ ଆମର ରଥ ଖୋଲା କାର୍ଯ୍ୟ, ଯେଉଁଟାକି ଆମ ଘୋଡ଼ା ଏବଂ ସାରଥୀ, ପାର୍ଶ୍ୱ ଦେବତା, ଠେକରା ବାଡ଼ ଏସବୁ ଯଥାସ୍ଥାନରେ ରଖାରଖି ସାଇତା ସାଇତି କାର୍ଯ୍ୟ କରିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର। ସେଥିପାଇଁକା ବି ଆମେ ସମସ୍ତେ କାର୍ଯ୍ୟରେ ଲାଗିଗଲୁ। ବର୍ତ୍ତମାନ ସୁଦ୍ଧା ବି ଆମେ ଘୋଡ଼ା ଆଣିକି ରଖି ସାରିଲୁ। ୟା ପରେ ଆମେ ସାରଥୀ ଆମେ ତଳକୁ ଓହ୍ଲେଇବୁ। ତାପରେ ବି ଶିଖ ଡମ୍ବୁରୁ ଏବଂ ପାର୍ଶ୍ୱ ଦେବତା ଏ ତ ଖୋଲା।
ଆଉ ଥରେ।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର।
ରଥ ଖୋଲା କାର୍ଯ୍ୟ କେମିତି କ'ଣ ସବୁ ଆରମ୍ଭ ହେଲାଣି, କ'ଣ କ'ଣ ପ୍ରଥମେ କାର୍ଯ୍ୟ କରାଯାଉଛି?
ବର୍ତ୍ତମାନ ଆମ ଖୋଲା କାର୍ଯ୍ୟ ସବୁ ଚାଲିଛି ଏବଂ ନେଇକି ସାଇତା ସାଇତି କରିବା ପାଇଁକା ଆମେ ବ୍ୟବସ୍ଥା ସବୁ କରିସାରିଲୁଣୁ। ଆଉ ଘୋଡ଼ା ବି ତଳ ଆମେ ଆଣି ଷ୍ଟାଣ୍ଡରେ ରଖିସାରିଲୁଣୁ। ସାରଥୀ ବି ତଳକୁ ଓହ୍ଲିଆ ହେଉଛି। ତାପରେ ପାର୍ଶ୍ୱ ଦେବତା, ଶିକଡବରୁ, ହଂସପଟା, କନ୍ୟାପଟା ଏସବୁ ବି ଖୋଲା ହେଇକରି ବର୍ତ୍ତମାନ ଯଥାସ୍ଥାନରେ ରଖିବାକୁ ରଖାହେଉଛି। ଆଉ ତାପରେ ଚାରମାଳ, ଠେକରାବାଡ଼ ଏସବୁ ଆମର ଖୋଲା ହେଇକି ଯଥାସ୍ଥାନରେ ରଖିଆ ହେଉଛି ସବୁ ଭୋଇ ସେବକମାନଙ୍କର କାର୍ଯ୍ୟ।
ତ ତା ପରବର୍ତ୍ତୀ ସମ୍ପୂର୍ଣ୍ଣ ରଥ ଫିଟା ହେବ ବ୍ୟବସ୍ଥା ହେବ।
ଏହାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଦେଶ ହେବ। ତାପରେ ଆଦେଶ ହେଇସାରିବା ପରେ ତିନି ରଥ ଖୋଲିବା କାର୍ଯ୍ୟ ଆମେ ଭୋଇ ସର୍ଦ୍ଦାର ମୋତେ ଚିଠି ହୁଏ। ଚିଠି ହେଇସାରିବା ପରେ ଆମେ ରଥ ଖୋଲିବା କାର୍ଯ୍ୟ ଆରମ୍ଭ କରିଥାଉ।
ବର୍ତ୍ତମାନ ବିଧିବଦ୍ଧ ଭାବେ ସାରଥି ଏଗୁଡ଼ା ସବୁ କାର୍ଯ୍ୟ ଆରମ୍ଭ।
ହଁ, ରଥ ସରିଗଲା ପରେ ଆମେ ଘୋଡ଼ା, ସାରଥି, ପାର୍ଶ୍ୱ ଦେବତା ଯେଉଁ ଯେଉଁ ଜାଗାରେ ହଂସ ଯେଉଁଟାକି ଆଣିକି ଯଥାସ୍ଥାନରେ ସାଇତା ସାଇତି କରିବା କାର୍ଯ୍ୟ ହେଉଛି ସବୁ ଭୋଇ ସେବକମାନଙ୍କର।